ସୁନା ଆଉ ରୂପା ମୂଲ୍ୟରେ ପରିବର୍ତ୍ତନ। ଆଜି ପୁଣି ବଢ଼ିଛି ସୁନା ଆଉ ରୂପା ମୂଲ୍ୟ। ତେବେ 22, 24 ଆଉ 18 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି, ସେ ମୂଲ୍ୟରେ ଆଜି ପରିବର୍ତ୍ତନ ଘଟିବା ସହିତ ଯେଉଁ ରୂପା ମୂଲ୍ୟ ମଧ୍ୟ ରହିଛି, ରୂପା କିଲୋ ପିଛା ମଧ୍ୟ ଆଜି ପୁଣି ବୃଦ୍ଧି ପାଇଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆମେ ଯଦି ଗୋଲ୍ଡ କଥା କହିବା, ତେବେ ଗୋଲ୍ଡ ଯେଉଁ 24 କ୍ୟାରେଟ ସୁନା ରହିଛି, ତାହା ଓଡ଼ିଶାରେ କେତେ ହୋଇଛି? 24 କ୍ୟାରେଟର ଯେଉଁ 10 ଗ୍ରାମ ପିଛା ଆମେ ଯଦି କହିବା, ଆଜି ହୋଇଛି 1,27,910 ଟଙ୍କା। ଅର୍ଥାତ୍ ଗତକାଲି କେତେ ଥିଲା ନା, ଗତକାଲି ଏହା ଥିଲା 1,27,040 ଟଙ୍କା। ଏହି ମୂଲ୍ୟରେ ଗତକାଲି ତୁଳନାରେ 870 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟର ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,17,250 ଟଙ୍କା। ଏହା ଗତକାଲି କେତେ ଥିଲା? ଏହା ଗତକାଲି 1,16,450 ଟଙ୍କା ଥିଲା। ଅର୍ଥାତ୍ ଏ ମୂଲ୍ୟରେ ମଧ୍ୟ 800 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟ ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 95,930 ଟଙ୍କା। ଏହା ଗତକାଲି ଥିଲା 95,280 ଟଙ୍କା। ଏହି ମୂଲ୍ୟରେ 650 ଟଙ୍କା ବୃଦ୍ଧି ପାଇଛି। ତେବେ ଏ ଥିଲା ଓଡ଼ିଶାରେ ସୁନାର ମୂଲ୍ୟ କେତେ ହୋଇଛି ଆଜି, ଯେତେବେଳେ କି ବୃଦ୍ଧି ପାଇଛି, ତା ଆଜି କେତେ ରହିଛି। ତେବେ ଆମେ ଯଦି ରୂପା କଥା କହିବା, ରୂପା ମୂଲ୍ୟ ଆଜି 2000 ଟଙ୍କା ବୃଦ୍ଧି ପାଇଛି। ଗତକାଲି ରୂପା ମୂଲ୍ୟରେ ମଧ୍ୟ 3000 ଟଙ୍କା ବୃଦ୍ଧି ପାଇଥିଲା, ଆଉ ଆଜି ମଧ୍ୟ ଏହି ମୂଲ୍ୟରେ ଆହୁରି 2000 ବୃଦ୍ଧି ପାଇଛି। ରୂପା କିଲୋ ପିଛା ଆଜି ପହଞ୍ଚିଛି 1,76,000ରେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।